ରାଷ୍ଟ୍ରପତି, ମହିଳା ସଶକ୍ତିକରଣର ବାର୍ତ୍ତାବହ।
जब हमारी बेटियां विज्ञान, प्रौद्योगिकी, इंजीनियरिंग और गणित जैसे विषयों में और अधिक उत्कृष्टता प्राप्त करेंगी तो महिला सशक्तिकरण की प्रक्रिया और अधिक बल मिलेगा।
ପରିବେଶ ସହ ଜଡ଼ିତ। ପଲ୍ଲୀରୁ ଦିଲ୍ଲୀ ସଭିଙ୍କ ପସନ୍ଦ। ବିଦେଶରେ ବି ଲୋକପ୍ରିୟତା ଅର୍ଜନ। ଯୁବଗୋଷ୍ଠୀଙ୍କ ପାଇଁ ପ୍ରେରଣାଦାୟିନୀ। ଆଦିବାସୀଙ୍କ ପାଇଁ ସେ ଉଜ୍ଜଳ ଜ୍ୟୋତି।
ये हमारे लोकतंत्र की ही शक्ति है कि उसमें एक गरीब घर के पैदा होने बेटी, दूर सुदूर आदिवासी क्षेत्र में पैदा हुई बेटी भारत के सर्वोच्च संवैधानिक पद तक पहुंचा है।
Madam President at 365 days.
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସନ୍ଥ କବି ଭୀମଭୋଇଙ୍କର ଏହି କବିତା କେବଳ ଦେଶ ଭିତରେ ନୁହେଁ, ବିଦେଶରେ ମଧ୍ୟ ପରିଚିତ। ଗତବର୍ଷ ଜୁଲାଇ 25 ତାରିଖରେ ଭାରତର ଗଣତନ୍ତ୍ରର ମନ୍ଦିରରେ ଏହି କବିତା ଆବୃତ୍ତି କରି ନୂଆ ଇତିହାସର ଖଡ଼ି ଛୁଇଁଥିଲେ ସେ। ଏକ ମଫସଲ ଆଦିବାସୀ ଇଲାକାରୁ ଦେଶର ସର୍ବୋଚ୍ଚ ପଦ ଧାରଣ କରିବା କମ୍ କଥା ନୁହେଁ। ଆଧ୍ୟାତ୍ମିକ ଚେତନାରେ ସେ ଯେତିକି ସଂଶ୍ଳିଷ୍ଟ, ତୃଣମୂଳ ସ୍ତରର ରାଜନୀତି ହେଉ ଅବା ନିଚ୍ଛକ ଗରିବଙ୍କର ହୃଦୟର କଥା, ସବୁକିଛି ଅତି ସହଜରେ ପରଖି ପାରିବାରେ ସେ ହେଉଛନ୍ତି ସିଦ୍ଧହସ୍ତ। ଓଡ଼ିଶା ପାଇଁ ଗର୍ବ, ଦେଶ ପାଇଁ ଗୌରବ, ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଦେଶର ସାମ୍ବିଧାନିକ ଶାସନର ମୁଖ୍ୟ, ଭାରତର ଐକ୍ୟର ପ୍ରତୀକ, ଦେଶର ପ୍ରଥମ ନାଗରିକ, ସବୁଠୁ ବଡ଼ ପଦରେ ଅଭିଷିକ୍ତ ଆଦିବାସୀ ଝିଅ। ଓଡ଼ିଶାର ରାଇରଙ୍ଗପୁରରୁ ଦିଲ୍ଲୀର ରାଇସିନା ହିଲ୍ସ, ଭାରତର ପଞ୍ଚଦଶ ରାଷ୍ଟ୍ରପତି। 65 ବର୍ଷୀୟ ମୁର୍ମୁ ହେଉଛନ୍ତି ଦେଶର ସର୍ବକନିଷ୍ଠା ରାଷ୍ଟ୍ରପତି। ଦେଶର ସର୍ବୋଚ୍ଚ ଆସନ ଅଳଙ୍କୃତ କରିବାରେ ପ୍ରଥମ ଜନଜାତି ସମ୍ପ୍ରଦାୟର ମହିଳା, ଆଉ ସ୍ୱାଧୀନ ଭାରତରେ ଜନ୍ମିତ ପ୍ରଥମ ରାଷ୍ଟ୍ରପତି। ସେଥିପାଇଁ ତ ଆତ୍ମନିର୍ଭରଶୀଳ ଭାରତରେ ଚିରକାଳ ପାଇଁ ସେ ସାଜିବେ ମିସାଲ। ଆଉ ଏହାରି ଭିତରେ ତାଙ୍କର କାର୍ଯ୍ୟକାଳକୁ ପୂରିଛି 1 ବର୍ଷ। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। କ୍ଲାସ୍ ମନିଟରରୁ ସୁପ୍ରିମ କମାଣ୍ଡର, ଏ ରାସ୍ତା ନଥିଲା ଏତେ ସହଜ, କିନ୍ତୁ ସବୁ ବାଧା ଓ ବିଘ୍ନକୁ ଅତିକ୍ରମ କରି, ସବୁ ଝାଡ଼ଝଞ୍ଜାକୁ ସହ୍ୟ କରି ସେ ଆଜି ବଢ଼ାଇଛନ୍ତି ଦେଶର ଗରିମା। ଓଡ଼ିଶାର 4.5 କୋଟି ଲୋକ ତାଙ୍କ ପାଇଁ ଗର୍ବିତ, କାରଣ ସେ ହେଉଛନ୍ତି ଦେଶର ପଞ୍ଚଦଶ ରାଷ୍ଟ୍ରପତି, ମ୍ୟାଡାମ ପ୍ରେସିଡେଣ୍ଟ। ଦେଖନ୍ତୁ ଏହି ରିପୋର୍ଟ। ରାଇରଙ୍ଗପୁରରୁ ରାଇସିନା, କ୍ଲାସ୍ ମନିଟରରୁ ସୁପ୍ରିମ କମାଣ୍ଡର, ସମ୍ମାନାସ୍ପଦ ପ୍ରଥମ ନାଗରିକ, ସର୍ବୋଚ୍ଚ ସାମ୍ବିଧାନିକ ଶାସନ ମୁଖ୍ୟ। ଜୁଲାଇ 25, 2022।
अब तक के जीवन में जन सेवा में ही जीवन की सार्थकता को अनुभव किया है। श्री जगन्नाथ क्षेत्र के एक प्रख्यात कवि भीम भोई जी की कविता की एक पंक्ति है, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର।
ସେଦିନ ଥିଲା ସବୁଠୁ ଖାସ୍। ସେହି ସ୍ୱତନ୍ତ୍ର ମୁହୂର୍ତ୍ତର ସାକ୍ଷୀ ଥିଲା ଗଣତନ୍ତ୍ରର ମନ୍ଦିର। ପ୍ରତିଟି ଭାରତୀୟ ଗର୍ବ କରୁଥିଲେ। ଓଡ଼ିଶା ମାଟିରେ ବି ଥିଲା ସେହି ବିଶେଷ ମୁହୂର୍ତ୍ତର ପ୍ରଭାବ। 4.5 କୋଟି ଓଡ଼ିଆ କରୁଥିଲେ ଗର୍ବ ନିଜ ମାଟିର ଆଦିବାସୀ ଝିଅ ପାଇଁ। ଭାରତର ଗଣତାନ୍ତ୍ରିକ ଇତିହାସରେ ଯୋଡ଼ି ହୋଇଥିଲା ନୂଆ ଅଧ୍ୟାୟ। ଇତିହାସର ସ୍ୱର୍ଣ୍ଣିମ ପୃଷ୍ଠାରେ ସ୍ଥାନ ପାଇଥିଲା ସେହି ତାରିଖ। ଦେଶ ପାଇଥିଲା 15ତମ ରାଷ୍ଟ୍ରପତି।
ମହାମହିମ ମୁକୁଟ ମଣ୍ଡନ କରିଥିଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ସେ ହେଉଛନ୍ତି ପ୍ରଥମ ଆଦିବାସୀ ଓ ଦ୍ୱିତୀୟ ମହିଳା ରାଷ୍ଟ୍ରପତି। ଏହାରି ଭିତରେ ଦେଶର ସର୍ବୋଚ୍ଚ ପଦରେ ତାଙ୍କର ପୂରଣ ହୋଇଛି 1 ବର୍ଷ।
मैं द्रौपदी मुर्मू
ईश्वर की शपथ लेता हूँ कि
ईश्वर की शपथ लेती हूँ कि
मैं श्रद्धापूर्वक
मैं श्रद्धापूर्वक
भारत के राष्ट्रपति के पद का कार्यपालन करूंगी।
भारत के राष्ट्रपति पद का कार्यपालन करूंगी।
କ୍ଲାସ୍ ମନିଟରରୁ ସୁପ୍ରିମ କମାଣ୍ଡର। 1958 ମସିହା ଜୁନ୍ 20 ତାରିଖରେ ବାପା ବିରଞ୍ଚି ନାରାୟଣ ମୁର୍ମୁ ଓ ମା ସିନାଗୋ ଟୁଡୁଙ୍କ କୋଳମଣ୍ଡନ କରିଥିଲେ ଦ୍ରୌପଦୀ। ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଅଞ୍ଚଳ ଉପରବେଡ଼ା ଗାଁରେ ଜନ୍ମ ତାଙ୍କର। ବାପା ମା ଦୁଇ ଭାଇଙ୍କ ଗହଣରେ ସ୍ନେହ ଶ୍ରଦ୍ଧାରେ ବଡ଼ ହୋଇଥିଲେ ଦ୍ରୌପଦୀ। ସେ ଗରିବ ଲୋକଙ୍କୁ ଭଲ ପାଆନ୍ତି, ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। ଜୀବନ ଯୁଦ୍ଧରେ ସେ ଅନେକ କିଛି ହରାଇଛନ୍ତି, ମାତ୍ର କେବେ ହାର ମାନି ନାହାନ୍ତି। ଆଗକୁ ବଢ଼ିଛନ୍ତି, ସ୍ୱପ୍ନ ବି ପୂରଣ କରିଛନ୍ତି। ସେବା ମନୋବୃତ୍ତି ହିଁ ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ସରଳ, ମିଷ୍ଟଭାଷୀ, ନିଷ୍କପଟ ଆଉ ପରୋପକାରୀ ଦ୍ରୌପଦୀ ମୁର୍ମୁ ପିଲାଟି ଦିନରୁ ସଭିଙ୍କ ପ୍ରିୟ। ଭଲ ପାଠ ପଢ଼ୁଥିଲେ ବୋଲି ସମସ୍ତେ ତାଙ୍କୁ ଭଲ ପାଉଥିଲେ। ସରଳ ଜୀବନଶୈଳୀ ତାଙ୍କର ସ୍ୱତନ୍ତ୍ର ବୋଲି ତ ଦେଶର ସର୍ବୋଚ୍ଚ ଆସନରେ ଅଧିଷ୍ଠିତ ହୋଇଛନ୍ତି ରାଇରଙ୍ଗପୁରର ଏହି ଝିଅ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନୀ ଲେଖିଥିବା ବରିଷ୍ଠ ସାମ୍ବାଦିକ ତଥା ଲେଖିକା କସ୍ତୁରୀ ରାୟ ନିଜର ପୁସ୍ତକ Droupadi Murmu From Tribal Hinterland to Raisina ହିଲ୍ରେ ଦ୍ରୌପଦୀଙ୍କ ପିଲାଦିନର କଥା ମଧ୍ୟ ଲେଖିଛନ୍ତି। ଶୁଣନ୍ତୁ ରାଷ୍ଟ୍ରପତିଙ୍କ ସରଳ ଜୀବନଶୈଳୀକୁ ନେଇ ସେ କ'ଣ କହିଛନ୍ତି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତ ନିହାତି ଅନନ୍ୟା। ଦେଖିଥିବେ ଯେ ତାଙ୍କର ଯେଉଁ କୌଣସି ଜାଗାରେ ସେ କଥା କହିବାକୁ ଯାଉଛନ୍ତି, ଭାଷଣ ଦେବାକୁ ଯାଉଛନ୍ତି, ତାଙ୍କୁ ଗୋଟେ ପ୍ରୋଟୋକଲ୍ ମେଣ୍ଟେନ୍ କରାହୁଏ, ଯେଉଁଟାକି ସେ ଜମା ପସନ୍ଦ କରନ୍ତିନି। କୌଣସି ପ୍ରୋଟୋକଲ୍ରେ ରହିବାକୁ ସେ କେବେ ପସନ୍ଦ କରନ୍ତିନି, କିନ୍ତୁ ଜଷ୍ଟ because ସେ ହାଇଏଷ୍ଟ ଅଫିସରେ କଣ୍ଟ୍ରିରେ ଅଛନ୍ତି, ତେଣୁ ସେ ମାନିକିରି ଚଳୁଛନ୍ତି। ସ୍ପିଚେସ୍ ଗୁଡ଼ାକ ତାଙ୍କର କୌଣସି ଜାଗାରେ ସ୍କ୍ରିପ୍ଟେଡ୍ ହେଲେ ତାଙ୍କୁ ଭଲ ଲାଗେନି। ସେଥିପାଇଁ ସେ ସ୍କ୍ରିପ୍ଟେଡ୍ ସ୍ପିଚ୍ଟାକୁ ଆଗେ କହିଦେଇକିରି ନିଜ ଲାଙ୍ଗୁଏଜରେ ସେ କହନ୍ତି, ହିନ୍ଦୀରେ ବା କୌଣସି ନିଜ ଭାଷାରେ କୁହନ୍ତି ଆଉ ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତି। ସେ ନିଜେ ବି ମାନିଛନ୍ତି ଯେ ମୋତେ କୌଣସି ଜିନିଷ ଏତେ ଜ୍ଞାନୀ ତାଙ୍କର, ଏତେ ପଢ଼ିଛନ୍ତି ସିଏ ଆଉ ତାଙ୍କର ଏତେ ଜ୍ଞାନ ଯେ ସେ କୌଣସି ସ୍କ୍ରିପ୍ଟରେ ସେ ସନ୍ତୁଷ୍ଟ ନୁହନ୍ତି। ସେ ଚାହାନ୍ତି ଯେଉଁଟା ମନରୁ କହିବେ ସେଟା ଲୋକଙ୍କ ହାର୍ଟକୁ ଟଚ୍ କରିବ।
ରାଇରଙ୍ଗପୁର ଝିଅ ଆଜି ପିପୁଲ୍ସ ପ୍ରେସିଡେଣ୍ଟ। ଦେଶର 15ତମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବାକୁ ପୂରିଛି 1 ବର୍ଷ। ଏହି 1 ବର୍ଷ ଭିତରେ ଘଟିଯାଇଛି ଅନେକ ଘଟଣା। ଏହି 1 ବର୍ଷର କାର୍ଯ୍ୟକାଳ ଭିତରେ ଓଡ଼ିଆ ପରମ୍ପରା ଓ ସଂସ୍କୃତିର ଝଲକ ମଧ୍ୟ ଦେଖିବାକୁ ମିଳିଛି। ଏହି 1 ବର୍ଷର କାର୍ଯ୍ୟକାଳ ଭିତରେ 26ଟି ରାଜ୍ୟ ଗସ୍ତ କରି ଲୋକଙ୍କର ନିକଟତର ହୋଇପାରିଛନ୍ତି ମ୍ୟାଡାମ ପ୍ରେସିଡେଣ୍ଟ। ଏପରିକି ସେନାର ଜୋଶ ବଢ଼ାଇବାକୁ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବରେ ତେଜପୁର ବାୟୁସେନା ଘାଟିରୁ ସୁଖୋଇ 30 ଯୁଦ୍ଧ ବିମାନରେ ଉଡ଼ି ସେ ଦେଇଥିଲେ ସାହସିକତାର ପରିଚୟ। ପୁଣି ଦେଶର ମହିଳାଙ୍କ ପାଇଁ ସେ ସାଜିଛନ୍ତି ପ୍ରେରଣା। ସେହିପରି ଆଦିବାସୀ ଓ ଜନଜାତି ମହିଳାଙ୍କ ପାଇଁ ସେ ଏକ ମିସାଲ। ଏହି 1 ବର୍ଷ କାର୍ଯ୍ୟକାଳ ଭିତରେ ଆଦିବାସୀଙ୍କ ପାଇଁ ସେ କରିଛନ୍ତି ଅନେକ କାର୍ଯ୍ୟ। ଜଣେ ବାଗ୍ମୀ ଭାବରେ ସେ ଯେତିକି ପରିଚିତ, ଜଣେ ସରଳ ଓ ନିଚ୍ଛକ ମଣିଷ ଭାବରେ ସେ ସେତିକି ପରିଚିତ।
ଆପଣ ଦେଖିଥିବେ ସେ ଯେଉଁ କନଷ୍ଟିଟ୍ୟୁସନ୍ ଡେ ଦିନ ସେ କହିଥିଲେ, ଯେତେବେଳେ ସିଏ ଓଡ଼ିଶାର ହାଉସ୍ କମିଟି ଫର୍ ପ୍ରିଜନ୍ସରେ ଥିଲେ ଗୋଟେ ମେମ୍ବର, ସେ ସେତେବେଳେ ଯେହେତୁ ନିଜେ ଯାଇ ସବୁ ଯାକ ଜେଲ୍ର ପରିଦର୍ଶନ କରିଥିଲେ ଆଉ ଦେଖିଥିଲେ ଯେ କୌଣସି କାରଣବଶତଃ କିଏ କେତେ ଦିନ ପର୍ଯ୍ୟନ୍ତ ଜେଲ୍ରେ ପଡ଼ିକି ରହିଛି ଆଉ ତାଙ୍କମାନଙ୍କ ବିଷୟରେ ଜାଣିଛନ୍ତି, ସେ କନଷ୍ଟିଟ୍ୟୁସନ୍ ଡେର ସ୍ପିଚ୍ରେ ସେ ସେଇଟାକୁ ମଧ୍ୟ ଆଣିକି କହିଥିଲେ ଯେ ଆମେ ଅଧିକା ଜେଲ୍ କାହିଁକି ଚାହୁଁଛେ, ଯେତେବେଳେ ଆମେ ପ୍ରୋଗ୍ରେସ୍ କରୁଛୁ ବୋଲି ନିଜକୁ କହୁଛେ, ଆମର ସେତେବେଳେ ଅଧିକା ଜେଲ୍ କ'ଣ ଦରକାର, କ୍ୱିକ୍ ଡିସ୍ପୋଜିସନ୍ ଅଫ୍ କେସେସ୍ କାହିଁ ହେଉନାହିଁ। ଡାଇରେକ୍ଟ ତ କହିନାହାନ୍ତି, ବଟ୍ କହିଲେ ମୁଁ ଯାହା କହିବା କଥା କହିଲି, ବାକି ଯେଉଁମାନେ ଯାହା ବୁଝିବା କଥା ବୁଝିବେ। ଏଇଥିରୁ ଜଣାପଡ଼ୁଛି ଯେ ସିଏ ହେଉଛନ୍ତି କମ୍ପ୍ଲିଟଲି ଗୋଟେ ପିପୁଲ୍ସ ପ୍ରେସିଡେଣ୍ଟ।
ୱାର୍ଡ ମେମ୍ବରରୁ ରାଷ୍ଟ୍ରପତି, ବିଶାଳ ଉପଲବ୍ଧି ଏବଂ ବଡ଼ ସୌଭାଗ୍ୟ। ଏ ମାଟି ପାଇଁ, ଏ ଜାତି ପାଇଁ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ନୂଆ ଇତିହାସ ନିର୍ମାଣର ଭିତ୍ତିପ୍ରସ୍ତର। ସେଥିପାଇଁ ତ ସାରା ଦେଶ ଆଜି ତାଙ୍କୁ ନେଇ ଗର୍ବିତ। କେବଳ ଗାଁ ମାଟି ରାଇରଙ୍ଗପୁର ଗର୍ବରେ କୁଣ୍ଢମୋଟ ହୋଇଯାଉନି, ବରଂ ସାରା ଭାରତ ଆଜି ମ୍ୟାଡାମ ପ୍ରେସିଡେଣ୍ଟଙ୍କ ପାଇଁ ଗର୍ବ ଅନୁଭବ କରୁଛି। ଏହାରି ଭିତରେ ବିତି ଯାଇଛି ଏକ ବର୍ଷ। ଆଉ ଏହି ଏକ ବର୍ଷ ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହାସଲ କରିଛନ୍ତି ଅନେକ ଉପଲବ୍ଧି। Bureau report, News 18 Odia. ଆଧ୍ୟାତ୍ମିକ ଚେତନାରେ ବି ନିଜକୁ ମୁଗ୍ଧ କରି ରଖନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଜାପିତା ବ୍ରହ୍ମକୁମାରୀରୁ ଜଗନ୍ନାଥ ମନ୍ଦିର ଏବଂ ଶିରିଡ଼ି ସାଇଙ୍କ ମନ୍ଦିର, ଏମିତି ଏକାଧିକ ଉଦାହରଣ ରହିଛି ଯାହାକୁ ଦେଖିଲେ ମ୍ୟାଡାମ ପ୍ରେସିଡେଣ୍ଟଙ୍କର ଆଧ୍ୟାତ୍ମିକ ଦିଗକୁ ପରିଲକ୍ଷିତ କରିହୁଏ। ସବୁ ପ୍ରୋଟୋକଲକୁ ଭାଙ୍ଗି ଶିରିଡ଼ି ସାଇ ମନ୍ଦିରରେ ସେ ଯେମିତି ଲୋକଙ୍କ ସହିତ ମିଶିଥିଲେ, ଜଣେ ସରଳ ମଣିଷ ଯେ ସେଭଳି କରିପାରେ ତାହା ସେ ପ୍ରମାଣିତ କରିଥିଲେ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶର ସର୍ବୋଚ୍ଚ ପଦବୀରେ ଅଭିଷିକ୍ତ ହେବା ପରେ ବି ତାଙ୍କର ନାହିଁ ତିଳେ ମାତ୍ର ଗର୍ବ। ଏବେ ବି ସେ ସେମିତି ସରଳ ଏବଂ ନିଛକ ଜୀବନଯାପନ କରୁଛନ୍ତି। ଆଧ୍ୟାତ୍ମିକ ଚେତନାରେ ନିଜକୁ ବୁଡ଼ାଇ ରଖିଥାନ୍ତି ସେ। ଦେବଦେବୀଙ୍କ ଉପରେ ରହିଛି ତାଙ୍କର ଗଭୀର ଆସ୍ଥା। ମା ଦୁର୍ଗାଙ୍କର ସେ ଜଣେ ବଡ଼ ଭକ୍ତ, ଆଉ ପ୍ରଜାପତି ବ୍ରହ୍ମାକୁମାରୀ ସଂସ୍ଥାର ଉପାସିକା। ଆଦିବାସୀଙ୍କ ଉନ୍ନତି ପାଇଁ ନିଷ୍ଠାପର ଭାବରେ କାର୍ଯ୍ୟ କରିବା ସହିତ ନାରୀ ଶକ୍ତିକୁ ପ୍ରାଧାନ୍ୟ ଦିଅନ୍ତି ଦ୍ରୌପଦୀ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ତାଙ୍କ ନାଁ ଘୋଷଣା ହେବାର ଦିନକ ପରେ ଗାଁ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଦ୍ରୌପଦୀ। ପୂର୍ବ ଅଭ୍ୟାସକୁ ବଳବତ୍ତର ରଖି ମନ୍ଦିର ପରିସରକୁ ସଫା ମଧ୍ୟ କରିଥିଲେ। କେବଳ ଏତିକି ନୁହେଁ, ଦିଲ୍ଲୀର ହଜଖାସ ଜଗନ୍ନାଥ ମନ୍ଦିର ହେଉ କି ପୁରୀ ଜଗନ୍ନାଥ, ପୁରୀ ମନ୍ଦିରରେ ତ ସେ ସବୁ ପ୍ରୋଟୋକଲ ଭାଙ୍ଗି ଚାଲି ଚାଲି ସମସ୍ତଙ୍କ ମଝିରେ ଯାଇଥିଲେ। ଛୋଟ ପିଲାଙ୍କୁ ଚକୋଲେଟ୍ ଦେବା ସହିତ ଅରୁଣ ସ୍ତମ୍ଭ ପାଖରେ ସମସ୍ତଙ୍କ ସାମ୍ନାରେ ନିଜେ ମୁଣ୍ଡିଆ ମାରିଥିଲେ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଚରିତ୍ର ତ ଅତି ନିଆରା। ତାଙ୍କର ଛୋଟ ଦିନର ଯଦି ଘଟଣା ଡେସ୍କ୍ରାଇବ୍ କରିବେ ତ ଆପଣଙ୍କର ଅସରନ୍ତି ଜିନିଷ ଅଛି, ଯେଉଁଟାକି ବହିରେ ମୁଁ ସବୁ ନାରେଟ୍ କରିଛି। କିନ୍ତୁ ଏବେ ଯେଉଁ ରାଷ୍ଟ୍ରପତି ହେଲା ପରର ତାଙ୍କର ଯେଉଁ ଭଳିଆ ମାନେ ଲୋକଙ୍କ ସାଙ୍ଗରେ ମିଶିକି ରହିବାର ଇଚ୍ଛା ଅଛି, ସେଇଟା ତ ଆମେ ବହୁତ ତାଙ୍କର ଇଭେନ୍ ଓଡ଼ିଶା ଭିଜିଟ୍ରେ ଆପଣ ଦେଖିଥିବେ, ଯେତେବେଳେ ସେ ପୁରୀ ଆସିଥିଲେ, ପ୍ରୋଟୋକଲରେ ସିଏ ଗାଡ଼ିରେ ଯାଇନଥିଲେ, ଚାଲିକିରି ସମସ୍ତଙ୍କ ମଝିରେ ଗଲେ। କାହିଁକିନା ଠାକୁରଙ୍କ ପାଖକୁ ଆମେ ଗଲେ କାଲି ଆମେ ପାଦରେ ନିଜର ଚାଲିକି ଯାଉ। ତା ସାଙ୍ଗେ ସେଠି ଛୋଟ ପିଲାମାନଙ୍କ ସାଙ୍ଗରେ କୋଳେଇ ପକେଇ ତାଙ୍କୁ ଚକୋଲେଟ୍ ଦେବା କଥା କହିବା ବା ସେ ଅରୁଣ ସ୍ତମ୍ଭ ସାମ୍ନାରେ ଠିଆ ହେଇକି ସମସ୍ତେ ଠିଆ ହେଇଥିବା ଅବସ୍ଥାରେ ସେ ନିଜେ ମୁଣ୍ଡିଆ ମାରିବା ଇଟସେଲ୍ଫ ଗୋଟେ ଫିଟ୍ that ସେ କେତେ ନିଜକୁ ଆଜି ପର୍ଯ୍ୟନ୍ତ ବି ସେ ଗୋଟେ କମନର ବୋଲି ଭାବୁଛନ୍ତି।
ସେହିଭଳି ଶିରିଡ଼ି ସାଇବାବାଙ୍କ ପୂଜାର୍ଚ୍ଚନା କରିବା ସହିତ ତାଙ୍କର ଦର୍ଶନ କରିବା ରାଷ୍ଟ୍ରପତିଙ୍କ ଆଧ୍ୟାତ୍ମିକ ଚେତନାକୁ ପ୍ରତିଫଳିତ କରୁଛି। ସମାଧି ମନ୍ଦିରରେ ସେ ଦ୍ୱାରକା ମାଇରେ ପଦ୍ୟ ପୂଜା ମଧ୍ୟ କରିଥିଲେ। ଏହା ସହିତ ସବୁ ପ୍ରୋଟୋକଲକୁ ଭାଙ୍ଗି ସେ ଭକ୍ତଙ୍କ ସହିତ କଥା ହୋଇଥିଲେ। ମନ୍ଦିରରୁ ଫେରିବା ସମୟରେ ଗାଡ଼ିରୁ ଓହ୍ଲାଇ ଲୋକମାନଙ୍କ ସହିତ କିଛି ସମୟ ବିତାଇଥିଲେ। ଭକ୍ତମାନେ ଓମ୍ ସାଇରାମ କହିବା ସମୟରେ ରାଷ୍ଟ୍ରପତି ହାତ ଯୋଡ଼ି ସମସ୍ତଙ୍କ ଅଭିବାଦନ ଗ୍ରହଣ କରିଥିଲେ। ସେହିଭଳି ଏହି ଗସ୍ତ ସମୟରେ ସାଇ ପ୍ରସାଦାଳୟ ଯାଇ ରାଷ୍ଟ୍ରପତି ସେଠାରୁ ମଟକି, ଜୁଙ୍କା, ପିଥଲା, ଚପାତି ଏବଂ ଅନ୍ନ ଖାଇଥିଲେ। ରାଷ୍ଟ୍ରପତି ଦ୍ରୌପଦୀଙ୍କ ଅମୃତସର ସ୍ୱର୍ଣ୍ଣ ମନ୍ଦିର ଦର୍ଶନ ମଧ୍ୟ ଥିଲା ଐତିହାସିକ। କରାହ ପ୍ରସାଦ ଭକ୍ଷଣ କରିବା ସହିତ ରାଷ୍ଟ୍ରପତି ସେଠାରେ ଶୁଣିଥିଲେ ଗୁରୁବାଣୀ କୀର୍ତ୍ତନ। ଏପରିକି ଧାଡ଼ିରେ ସମସ୍ତଙ୍କ ସହିତ ବସି ଖାଇଥିଲେ ଲଙ୍ଗର। ବଦଳି ଯାଇଥିବା ସମୟ ଦେଇଛି ବଡ଼ ଉପହାର। ଦୁଇ ମହଲା ଘର ଛାଡ଼ି 321 ଏକର ପରିଧିରେ ନିର୍ମିତ ରାଷ୍ଟ୍ରପତି ଭବନ ଦ୍ରୌପଦୀ ମୁର୍ମୁଙ୍କ ଠିକଣା।
ନିଜର ସରଳ ଜୀବନଯାପନ, ନିର୍ବିବାଦୀୟ ଛବି ଦ୍ରୌପଦୀଙ୍କୁ ଏକ ସ୍ୱତନ୍ତ୍ର ତଥା ସର୍ବୋଚ୍ଚ ଆସନରେ ଅଭିଷିକ୍ତ କରାଇଛି। ସମଗ୍ର ଓଡ଼ିଶା ଏଥିପାଇଁ ଗର୍ବିତ। ସାକାର ହୋଇଛି ଆଦିବାସୀ ଝିଅର ସ୍ୱପ୍ନ। ରାଇରଙ୍ଗପୁରର ଉପାନ୍ତ ଅଞ୍ଚଳରୁ ଯାଇ ଦିଲ୍ଲୀର ରାଇସିନା ହିଲ୍ରେ ରହୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିନ୍ତୁ ଆଧ୍ୟାତ୍ମିକ ଚେତନାରେ ଆଜି ବି ସେ ଜଣେ ସାଧାରଣ ମଣିଷ ଓ ଭକ୍ତ। Bureau report, News 18 Odia.
କାର୍ଯ୍ୟକାଳର 1 ବର୍ଷ ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହାସଲ କରିଛନ୍ତି ଅନେକ ବଡ଼ ଉପଲବ୍ଧି। ସୁଖୋଇ ବିମାନରେ ଉଡ଼ି ସେନାର ମନୋବଳ ବଢ଼ାଇଛନ୍ତି। ପୁଣି କୁଇନ୍ ଏଲିଜାବେଥ ଦ୍ୱିତୀୟଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦେଇ ଭାରତକୁ ଗର୍ବିତ କରିଛନ୍ତି। ସେହିପରି ବିଦେଶରୁ ସମ୍ମାନ ପାଇ ସେ ଯେତିକି ଗୌରବାନ୍ୱିତ, ନ୍ୟାୟପାଳିକାକୁ ସମର୍ଥନ କରି ସେ ସେତିକି ଦାମ୍ଭିକ।
ରାଜନୀତି ପାଇଁ ଇଚ୍ଛା ନଥିଲା, ହେଲେ ଲୋକଙ୍କ ସେବା ପାଇଁ ରାଜନୀତିରେ ସାମିଲ ହୋଇଥିଲେ ଦ୍ରୌପଦୀ ମୁର୍ମୁ। ସମୟର ସ୍ରୋତରେ ଚଢ଼ି ଚାଲିଲେ ରାଜନୀତିର ଗୋଟିଏ ପରେ ଗୋଟିଏ ପାହାଚ। ଆଉ ତାଙ୍କ ରାଜନୈତିକ ଜୀବନରେ ଯୋଡ଼ି ହେଲା ସଫଳତାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ଜନପ୍ରତିନିଧି ହୋଇ କାମ କରିଛନ୍ତି, ସାମ୍ବିଧାନିକ ପଦରେ ରହି ଆଇନ ପ୍ରଣୟନ କରିଛନ୍ତି। ରାଜ୍ୟ କାହିଁକି, ଜାତୀୟ ରାଜନୀତିରେ ଏକ ଜାଜୁଲ୍ୟମାନ ନାଁ ତାଙ୍କର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଏକ ଛୋଟିଆ ଗାଁରୁ ରାଇସିନା ହିଲ୍ ପର୍ଯ୍ୟନ୍ତ ଦ୍ରୌପଦୀଙ୍କ ଯାତ୍ରା ଯେତିକି ସଫଳ ଆଉ ଗରିମାମୟ, ସେତିକି ରୁଚିପୂର୍ଣ୍ଣ ଓ ଶିକ୍ଷଣୀୟ। ଏହି ଏକ ବର୍ଷ ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହାସଲ କରିଛନ୍ତି ଅନେକ ଉପଲବ୍ଧି। ସେନାର ମନୋବଳ ସୁଦୃଢ଼ କରିବାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତେଜପୁର ଏୟାରଫୋର୍ସ ଷ୍ଟେସନରୁ ସୁଖୋଇ 30 MKI ଯୁଦ୍ଧ ବିମାନରେ ଉଡ଼ିଥିଲେ। କ୍ୟାପ୍ଟେନ୍ ନବୀନ କୁମାର ତିୱାରୀ ତାଙ୍କୁ ସୁଖୋଇ ଯୁଦ୍ଧ ବିମାନରେ ବସାଇ ଭାରତ ଚୀନ ସୀମା ଆକାଶରେ ଉଡ଼ାଇଥିଲେ। ପ୍ରାୟ 30 ମିନିଟ୍ ଧରି ସୁଖୋଇ ଯୁଦ୍ଧ ବିମାନରେ ଉଡ଼ିଥିଲେ ରାଷ୍ଟ୍ରପତି। ସୁଖୋଇ 30 MKI ଯୁଦ୍ଧ ବିମାନରେ ବ୍ରହ୍ମପୁତ୍ର ନଦୀ ଓ ତେଜପୁର ଘାଟି ଦେଇ ପୁଣି ତେଜପୁର ଏୟାରଫୋର୍ସ ଷ୍ଟେସନରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିମାନଟି ସମୁଦ୍ର ପତନର ପ୍ରାୟ 2 କିଲୋମିଟର ଉଚ୍ଚତାରେ ଉଡ଼ାଣ ଭରିବା ସହ ଘଣ୍ଟା ପ୍ରତି ଏହାର ବେଗ ଥିଲା 800 କିଲୋମିଟର। ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶେଷକୃତ୍ୟରେ ସାମିଲ ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଏହି ଗସ୍ତ ଥିଲା ବେଶ୍ ଐତିହାସିକ। ଚଳିତ ବର୍ଷ ଗଣତନ୍ତ୍ର ଦିବସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ସେ କରିଥିଲେ ପତାକା ଉତ୍ତୋଳନ। ରାଷ୍ଟ୍ରପତି ମୁର୍ମୁ ଜାତୀୟ ପତାକା ଉତ୍ତୋଳନ ପରେ 21 ତୋପସଲାମୀ ଅଭିବାଦନ ସହ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। କେବଳ ଦେଶ ଭିତରେ ନୁହେଁ, ଦେଶ ବାହାରେ ମଧ୍ୟ ରାଷ୍ଟ୍ରପତିଙ୍କ ରହିଛି ଯଥେଷ୍ଟ ସମ୍ମାନ। ସେ ଯେଉଁ ଦେଶକୁ ଯାଆନ୍ତି, ସେଠାରେ ତାଙ୍କୁ ମିଳିଥାଏ ଉପଯୁକ୍ତ ଆତିଥ୍ୟ ଏବଂ ସମ୍ମାନ। ପ୍ରଥମ ଭାରତୀୟ ଭାବେ ସେ ପାଇଛନ୍ତି ସୁରିନେମର ସର୍ବୋଚ୍ଚ ସମ୍ମାନ। ସର୍ବିଆ ଓ ସୁରିନେମ ଗସ୍ତ ସମୟରେ ତାଙ୍କୁ ମିଳିଥିଲା ଏହି ସମ୍ମାନ। Grand Order of the Chain of the Yellow Star ପାଇବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ। ରାଷ୍ଟ୍ରପତି ଚାନ୍ ସନ୍ତୋଖି ପ୍ରଦାନ କରିଥିବା ସମ୍ମାନକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତ ଓ ସୁରିନେମର ଭବିଷ୍ୟତ ପିଢ଼ିଙ୍କ ପାଇଁ ଉତ୍ସର୍ଗ କରିଦେଇଥିଲେ। କେବଳ ରାଷ୍ଟ୍ରପତି ଭାବେ ନୁହେଁ, ପରିବେଶ ବନ୍ଧୁ ଭାବେ ମଧ୍ୟ ଦ୍ରୌପଦୀ ମୁର୍ମୁ ପରିଚିତ। ତାଙ୍କ କାର୍ଯ୍ୟକାଳର ଏହି ଏକ ବର୍ଷ ଭିତରେ ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନରେ ଗଜ ଉତ୍ସବ 2023 ଉଦ୍ଘାଟନ କରିଥିଲେ। ଏହି ସମୟରେ ସେ ସେଠାକାର ପରିବେଶ ସହ ଅବଗତ ହୋଇଥିଲେ। ସେହିପରି ମୟୂରଭଞ୍ଜ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ମଧ୍ୟ ପରିଦର୍ଶନ କରିଛନ୍ତି ରାଷ୍ଟ୍ରପତି ମୁର୍ମୁ। ଏସବୁ ବ୍ୟତୀତ ରାଷ୍ଟ୍ରପତି ମୁର୍ମୁ ନ୍ୟାୟପାଳିକାକୁ ମଧ୍ୟ ନିବେଦନ କରିବା ସହ ତାଗିଦ ମଧ୍ୟ କରିଛନ୍ତି। ଦେଶର ଜେଲଗୁଡ଼ିକରେ ଅନେକ କଏଦୀ ଅଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ବିନା କାରଣରେ ଜେଲ ଦଣ୍ଡ ଭୋଗି ଚାଲିଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ନିଜର ଦଣ୍ଡାଦେଶ ବିଷୟରେ ଅବଗତ ନାହାନ୍ତି। ସେମାନଙ୍କ ପାଇଁ ନା କିଏ କହିବାକୁ ଅଛି, ନା ସେମାନଙ୍କ କଥା କିଏ ଶୁଣୁଛି। ନ୍ୟାୟପାଳିକା ସେଭଳି ନିର୍ଯାତିତଙ୍କ କଥାକୁ ବିଚାରକୁ କରିବାକୁ ପଡ଼ିବ।
इतने साल गुनाह किया है कि नहीं किया है, ट्रायल पे अभी तक है। मैंने बोली ABCD कुछ करो, A B C ऐसे कैटेगराइज करो, उनका खत्म करो। मैंने बोली इनके लिए तो कुछ करना होगा।
ଏସବୁ ଭିତରେ ରାଷ୍ଟ୍ରପତି ଏକ ବର୍ଷ ଭିତରେ ଉପରାଷ୍ଟ୍ରପତି ଜଗଦୀପ ଧନକରଙ୍କୁ ଶପଥପାଠ କରାଇଛନ୍ତି। ସେହିପରି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଉଦୟ ଉମେଶ ଲଲିତ ଏବଂ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ତାଙ୍କରି ଆଗରେ ଶପଥପାଠ କରିଛନ୍ତି। ଏସବୁ ବ୍ୟତୀତ ଏହି ଏକ ବର୍ଷରେ ରାଷ୍ଟ୍ରପତି ମୁର୍ମୁ କେନ୍ଦ୍ର ସରକାରଙ୍କର 20ଟି ବିଲ୍ ଏବଂ ରାଜ୍ୟ ସରକାରଙ୍କର 23ଟି ବିଲ୍ରେ ମୋହର ମାରିଛନ୍ତି। ସେହିପରି 224 ଜଣ ସୁପ୍ରିମକୋର୍ଟ ଓ ହାଇକୋର୍ଟର ବିଚାରପତି ଏବଂ ମୁଖ୍ୟ ବିଚାରପତିଙ୍କୁ ନିଯୁକ୍ତି ଦେଇଛନ୍ତି। ଏହାସହ 14 ଜଣ ରାଜ୍ୟପାଳ ଏବଂ ଉପରାଜ୍ୟପାଳ, 2 ଜଣ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଏବଂ ୟୁପିଏସ୍ସିର 4 ଜଣ ଅଧ୍ୟକ୍ଷ ଓ ସଦସ୍ୟଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି Droupadi Murmu. Bureau report, News 18 Odia.
କାଉନସିଲରରୁ ମନ୍ତ୍ରୀ, ରାଜ୍ୟପାଳରୁ ରାଷ୍ଟ୍ରପତି, ଏ ଯାତ୍ରା ଯେତିକି ସଂଘର୍ଷପୂର୍ଣ୍ଣ ସେତିକି ପ୍ରେରଣାଦାୟୀ। ନିଷ୍ପତ୍ତି ନେବାର ଦକ୍ଷତା, ଆଦିବାସୀ ବର୍ଗ ପାଇଁ ନିରବିଚ୍ଛିନ୍ନ ସେବା ଓ ଆଦର୍ଶବାଦ ତାଙ୍କୁ ଦେଇଥିଲା ସ୍ୱତନ୍ତ୍ର ପରିଚୟ। ଜୀବନ ଯୁଦ୍ଧରେ ସେ ଅନେକ କିଛି ହରାଇଛନ୍ତି, ମାତ୍ର କେବେ ହାର ମାନି ନାହାନ୍ତି। ଗାଁ ଝିଅ ଏବେ ଦେଶର ସର୍ବୋଚ୍ଚ ପଦବୀ ଧାରିଣୀ। ନୂଆ ଭାରତରେ ଦ୍ରୌପଦୀ ମୁର୍ମୁ ସାଜିଛନ୍ତି ଅନେକ କ୍ଷେତ୍ରରେ ଉଦାହରଣ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଏବେ ସମ୍ବିଧାନର ରକ୍ଷା କରୁଛନ୍ତି ଓଡ଼ିଆ ଝିଅ। ଏ ଯାତ୍ରା ଭାରତୀୟ ଇତିହାସର ଏକ ଅନନ୍ୟ ଓ ସ୍ୱତନ୍ତ୍ର ପୃଷ୍ଠା ହୋଇ ରହିଥିବ ଚିରକାଳ ପାଇଁ, ପିଢ଼ି ପରେ ପିଢ଼ି ପାଇଁ। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।
ଲୋକଙ୍କ ରାଷ୍ଟ୍ରପତି, ମହିଳା ସଶକ୍ତିକରଣର ବାର୍ତ୍ତାବହ,
जब हमारी बेटियां विज्ञान, प्रौद्योगिकी, इंजीनियरिंग और गणित जैसे विषयों में और अधिक उत्कृष्टता प्राप्त करेंगी तो महिला सशक्तिकरण की प्रक्रिया और अधिक बल मिलेगा।
ପରିବେଶ ସହ ଜଡ଼ିତ। ପଲ୍ଲୀରୁ ଦିଲ୍ଲୀ ସଭିଙ୍କ ପସନ୍ଦ। ବିଦେଶରେ ବି ଲୋକପ୍ରିୟତା ଅର୍ଜନ। ଯୁବଗୋଷ୍ଠୀଙ୍କ ପାଇଁ ପ୍ରେରଣାଦାୟିନୀ। ଆଦିବାସୀଙ୍କ ପାଇଁ ସେ ଉଜ୍ଜଳ ଜ୍ୟୋତି।
ये हमारे लोकतंत्र की ही शक्ति है कि उसमें एक गरीब घर के पैदा होने बेटी, दूर सुदूर आदिवासी क्षेत्र में पैदा हुई बेटी भारत के सर्वोच्च संवैधानिक पद तक पहुंचा है।
Madam President at 365 days.